ମୁଣ୍ଡ ଉପରେ ଦଶହରା, କଟକ ସହରକୁ ଚାରିଆଡୁ ଛୁଟିବ ଲକ୍ଷ ଲକ୍ଷ ଲୋକଙ୍କ ସୁଅ। କିନ୍ତୁ ଏବେ ବି କଟକର ଗଳି କନ୍ଦି, ସହର ବଜାର ଯୁଆଡ଼େ ଦେଖିବେ ରାସ୍ତାଘାଟର ଅବସ୍ଥା ଅତି ଶୋଚନୀୟ। ଜାଇକା କାମ ସରିନି, ଆରମ୍ଭ ହୋଇନି ରାସ୍ତା ମରାମତି କାର୍ଯ୍ୟ। ସେପଟେ କିନ୍ତୁ ମେୟରଙ୍କ ସଫେଇ, ଦଶହରା ପୂର୍ବରୁ ସରିଯିବ ରାସ୍ତା କାମ।
ଆସିଗଲା ପାର୍ବଣ ଋତୁ, ଆଉ ମାତ୍ର ମାସେ ପରେ ଦଶହରା। କିନ୍ତୁ କଟକରେ ରାସ୍ତାଘାଟ ଅବସ୍ଥା ଶୋଚନୀୟ। ଦେଖନ୍ତୁ, ରାସ୍ତାରେ ଯିବା ପାଇଁ ବାଟ ନାହିଁ। ଗୋଟେ ବାଇକ୍ ଗଲେ ଆଉ ଗୋଟେ ବାଇକ୍ ଆସିବା କଷ୍ଟ। ଦଶହରା ପାଇଁ ପ୍ରସିଦ୍ଧ କଟକ ସହରରେ ପୂଜା ବେଳେ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଜମିବ। କିନ୍ତୁ ରାସ୍ତା ମରାମତି କାର୍ଯ୍ୟ ଆରମ୍ଭ ହୋଇନି, ଡ୍ରେନ୍ କାମ ବି ସରିନି। ଜାଇକା ପ୍ରକଳ୍ପର ମନ୍ଥର କାମକୁ କଟକବାସୀ ସିଧାସଳଖ ଦାୟୀ କରିଛନ୍ତି।
ସମସ୍ୟା ଆଜ୍ଞା, ଜାଇକା ଦୀର୍ଘ 3 ମାସ 4 ମାସ କାଳ ହେଲା ଆମ ବଙ୍ଗାଳୀ ସାହିରେ ତାଙ୍କର ଯେଉଁ ପ୍ରୋଜେକ୍ଟଟି କାମ କରୁଛନ୍ତି, ସେ ପ୍ରୋଜେକ୍ଟରେ ଯେଉଁ କାମ କରୁଛନ୍ତି, ଖାଲ ଭାଲ ଯାହା କରୁଛନ୍ତି, ରାସ୍ତାଘାଟ ଖୋଳି ଖାଳିକି ଛାଡ଼ି ଦେଉଛନ୍ତି, ତାକୁ ବୁଝୁନାହାନ୍ତି। ଆମ ପୂଜା ସମୟ, ବ୍ୟବସାୟ ସମୟ, ଏଭଳିଆ ସମୟରେ ଆମେ ସହରବାସୀ ଅନେକ ଯନ୍ତ୍ରଣା ତ୍ରୁଟିରେ ପଡ଼ି ରହିଛୁ।
ଏଇ ଯେଉଁ ଜାଇକା ବାଲା ରାସ୍ତାଘାଟ ଖୋଳି ଖାଳି ନଷ୍ଟ କରିଦେଉଛି, ଆମେ ଗୋଟେ ସାଇକେଲ ଆସିଲେ ଆଉ ଗୋଟେ ସାଇକେଲ ଯିବାକୁ ରାସ୍ତା ପାଉନାହିଁ। ଆଉ ଜାଇକା ବାଲା ଯେଉଁ କାମ ଯେଉଁଠି କରୁଛି, ସେ ଅଧା କାମ କରିକି ଅଧା କାମ ଛାଡ଼ି ଦେଉଛି। କହିଲାରୁ ହଁ କରିବା ତ ଆଉ।
ପୂଜା ମୁଣ୍ଡ ଉପରେ ଥିବାବେଳେ କଟକର ଗଳି କନ୍ଦି ସବୁଠି ରାସ୍ତାଘାଟ ଖାଲଖମାରେ ଭର୍ତ୍ତି। ତେବେ ଏନେଇ କଟକ ମେୟରକୁ ଯୋଗାଯୋଗ କରାଯିବାରୁ ସେ ସଫେଇ ଦେଇଛନ୍ତି ଯେ ପୂଜା ପୂର୍ବରୁ ସମସ୍ତ କାମ ସାରିବାକୁ ଜାଇକାକୁ ନିର୍ଦ୍ଦେଶ ଦିଆଯାଇଛି।
ଯେଉଁ ଜାଇକା କାମ ଆପଣ କହୁଛନ୍ତି, ଜାଇକା କାମ ଚାଲିଛି। ଜାଇକା କାମକୁ ଜିଲ୍ଲାପାଳଙ୍କ ତରଫରୁ, ଆମ ତରଫରୁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ପୂଜା ପୂର୍ବରୁ ସିଏ କାର୍ଯ୍ୟ ତାଙ୍କର ଯେଉଁଠି ଯେଉଁ କାର୍ଯ୍ୟ ହେଉଛି ତାକୁ ଜଲ୍ଦି ସାରିବେ ଏବଂ ରିପେୟାରିଂ ଯେଉଁଠି ଥିବା କଥା ସେ ରୋଡ଼ ରିପେୟାରିଂ କରିବେ।
2011ରେ କଟକରେ ଜାଇକା କାମ ଆରମ୍ଭ ହୋଇଥିଲା। 2015ରେ ସରିବା କଥା, ପରେ 2017 ପର୍ଯ୍ୟନ୍ତ ସମୟ ବି ଦିଆଯାଇଥିଲା। ଏବେ ପୁଣି 2019 ପର୍ଯ୍ୟନ୍ତ ସମୟ ନେଇଛନ୍ତି ଜାଇକା କର୍ତ୍ତୃପକ୍ଷ। କଟକରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, ଓଟିଭି।